ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ORHDC ଦୁର୍ନୀତି ମାମଲା ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କଲେ IAS officer Binod Kumar. ଏହି ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କୋର୍ଟରେ ହାଜର ନ ହେବାରୁ ତାଙ୍କ ବିରୋଧରେ ଜାରି ହୋଇଥିଲା ଜାମିନ ବିହୀନ ଗିରଫ ପରୱାନା NBW। ପରେ ଏନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ବିନୋଦ। ହାଇକୋର୍ଟ ତାଙ୍କୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ଦେଇଥିଲେ। ଏହି ମାମଲାରେ ପୂର୍ବରୁ 4 ଜଣ ଜେଲ୍ ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ କୋର୍ଟରେ ହାଜର ହୋଇସାରିଛନ୍ତି ବିନୋଦ କୁମାର, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଯୋଗମାୟା, ଯେଉଁ ବହୁ ଚର୍ଚ୍ଚିତ ORHDC ଦୁର୍ନୀତି ମାମଲା ରହିଛି, ସେହି ମାମଲାରେ IAS Binod Kumar ଦୋଷୀ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ସେ ବିଚାର ପ୍ରକ୍ରିୟାରେ ହାଜର ହୋଇନଥିବାରୁ ତାଙ୍କ ବିରୁଦ୍ଧରେ NBW ଜାରି କରାଯାଇଥିଲା। ଆଉ ସେଇ NBW କୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଯାଇଥିଲା। ଆଉ 10 ତାରିଖ ସୁଦ୍ଧା ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର ହେବା ପାଇଁ ତାଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଆଜି ବିନୋଦ କୁମାର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର ହୋଇଛନ୍ତି। ତାଙ୍କ ସହିତ ଯିଏ ରହିଛନ୍ତି ORHDCର ଅଧିକାରୀ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ଦାସ, ସେ ମଧ୍ୟ ହାଜର ହୋଇଛନ୍ତି। ତେଣୁ ଏବେ ହାଜର ହେବା ପରେ ଶୁଣାଣି ଆରମ୍ଭ ହୋଇଛି। ସେମାନଙ୍କ ଓକିଲ ତାଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଆଉ ସରକାରୀ ଓକିଲ ତାଙ୍କ ବିପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ତାଙ୍କୁ ଦଣ୍ଡାଦେଶ ଶୁଣାଇବା ପାଇଁ ସରକାରୀ ଓକିଲ ଯୁକ୍ତି ବାଢ଼ିଛନ୍ତି। ଦୁଇ ପକ୍ଷ ଓକିଲଙ୍କ ମଧ୍ୟରେ ବର୍ତ୍ତମାନ ଯୁକ୍ତି ଉପସ୍ଥାପନା କରାଯାଉଛି। ବର୍ତ୍ତମାନ କୋର୍ଟରେ ଶୁଣାଣି ଜାରି ରହିଛି। କିନ୍ତୁ ଯେହେତୁ ସେ ହାଜର ହୋଇନଥିଲେ, ତେଣୁ ତାଙ୍କ ବିରୁଦ୍ଧରେ NBW ମଧ୍ୟ ଜାରି କରାଯାଇଥିଲା। ଆଉ ତେଣୁ ତାଙ୍କୁ ଦଣ୍ଡ ଆଉ କିଛି ସମୟ ପରେ ହୁଏତ ଦଣ୍ଡାଦେଶ ଶୁଣାଯିବ ତାଙ୍କ ବିରୁଦ୍ଧରେ। କିନ୍ତୁ କ'ଣ ଦଣ୍ଡାଦେଶ ଶୁଣାଯିବ, କେତେ ଦଣ୍ଡାଦେଶ ଶୁଣାଯିବ, ସେ ନେଇକି ବର୍ତ୍ତମାନ ବିଚାର ପ୍ରକ୍ରିୟା ଜାରି ରହିଛି। ବିଚାର ପ୍ରକ୍ରିୟା ପରେ ହିଁ ସ୍ପଷ୍ଟ ହେବ ତାଙ୍କୁ କ'ଣ ଦଣ୍ଡାଦେଶ ହେଉଛି। ଆଉ ଯିଏ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ତାଙ୍କୁ କ'ଣ ସଜା ହେଉଛି ସେଇଟା ଜଣାଯିବ। ଯେହେତୁ ଦେଖିବା ପୂର୍ବ ମାମଲାକୁ ଯଦି ନଜର ପକାଇବା, ଯେହେତୁ ପ୍ରଥମେ ଯେଉଁ ବିଚାର ପ୍ରକ୍ରିୟାରେ ମ୍ୟାନେଜର ସଞ୍ଜୟ ମହାନ୍ତି ହାଜର ହୋଇଥିଲେ, ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ, 75,000 ଟଙ୍କା ଜରିମାନା ହେଇଥିଲା। ପରେ ଯେଉଁ ଅନ୍ୟ 5 ଅଭିଯୁକ୍ତ ହାଜର ହୋଇନଥିଲେ, ସମସ୍ତଙ୍କ ବିରୁଦ୍ଧରେ NBW ବାହାରିଥିଲା। ଗତ 4 ତାରିଖରେ ହାଜର ହୋଇଥିଲେ ଆଶିଷ ନାୟକ, ଯିଏ ରହିଛନ୍ତି ଏକ NGOର ସମ୍ପାଦକ ଥିଲେ, ଗ୍ରାମ ବିକାଶ ମଞ୍ଚ, ସିଏ ହାଜର ହୋଇଥିଲେ। ତାଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ପରେ ତାଙ୍କୁ ଜେଲକୁ ପଠାଇବା ପାଇଁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ 6 ତାରିଖରେ ହାଜର ହୋଇଥିଲେ ଯିଏ ରହିଛନ୍ତି ଏକ ତାରକା ହୋଟେଲର ମାଲିକ ତଥା ତତ୍କାଳୀନ ଆକାଉଣ୍ଟାଣ୍ଟ ଚିତ୍ତ ମଲ୍ଲିକ ହାଜର ହୋଇଥିଲେ। ତା ସହିତ ଆକାଉଣ୍ଟସ ଅଫିସର ପ୍ରଦୀପ ରାଉତ ସେ ମଧ୍ୟ ହାଜର ହୋଇଥିଲେ। ଦୁଇ ଜଣଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ, 75 ଲକ୍ଷ ଟଙ୍କା ଜରିମାନା, 75,000 ଟଙ୍କା ଜରିମାନା ମଧ୍ୟ ଶୁଣାଯାଇଥିଲା। ତାଙ୍କୁ ତୁରନ୍ତ ଜେଲକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ ଦେଇଥିଲେ। ଆଉ ଏବେ ଆଉ ଯେଉଁ ଦୁଇ ଅଭିଯୁକ୍ତ ବାକି ରହିଯାଇଥିଲେ, ଯିଏକି ମାମଲାର ମୁଖ୍ୟ ଅଭିଯୁକ୍ତ IAS Binod Kumar, ସେ ଆଜି ହାଜର ହୋଇଛନ୍ତି। ଆଉ ତାଙ୍କୁ ସେ ହାଜର ହୋଇଛନ୍ତି, ତାଙ୍କ ସହିତ ଯିଏ ରହିଛନ୍ତି ସହ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସ, ସେ ମଧ୍ୟ ହାଜର ହୋଇଛନ୍ତି। ଦୁଇ ଜଣଙ୍କର ବର୍ତ୍ତମାନ ବିଚାର ପ୍ରକ୍ରିୟା ଚାଲୁଛି। ଯାହା ଜଣାପଡୁଛି, ଯେହେତୁ ପୂର୍ବ ଅଭିଯୁକ୍ତମାନଙ୍କୁ ଦଣ୍ଡାଦେଶ ହୋଇସାରିଛି।
ଦୁଇ ଜଣଙ୍କର ବର୍ତ୍ତମାନ ବିଚାର ପ୍ରକ୍ରିୟା ଚାଲିଛି, ତେବେ କ'ଣ ଅନୁମାନ କରାଯାଉଛି, କ'ଣ ଅନୁମାନ କରାଯାଇପାରିବ, ଯେହେତୁ ସେ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ବିନୋଦ କୁମାର, କ'ଣ ତାଙ୍କୁ ଦଣ୍ଡ ବିଧାନ ହେବ ସେ ସମ୍ପର୍କରେ କିଛି ସୂଚନା ରହିବ?
ଦେଖନ୍ତୁ ଯୋଗମାୟା, ଯଦି ଦଣ୍ଡବିଧାନ କଥା ଦେଖିବା, ପୂର୍ବରୁ ଯେଉଁ 3 ଜଣ ଯେଉଁ NBW ଯାହା ବିରୁଦ୍ଧରେ ଜାରି କରାଯାଇଥିଲା, ସେମାନେ ଯେଉଁ ହାଜର ହୋଇଥିଲେ, ସେମାନଙ୍କୁ 3 ବର୍ଷ ଲେଖାଏଁ ଜେଲ ଦଣ୍ଡାଦେଶ ହୋଇଥିଲା, 75,000 ଟଙ୍କା ଜରିମାନା ହେଇଥିଲା। ଯେହେତୁ ଇଏ ମାମଲାର ବିନୋଦ କୁମାର ଯେହେତୁ ମାମଲାର ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ ଜେଲ ଦଣ୍ଡ 3 ବର୍ଷ ତ ସର୍ବନିମ୍ନ ହେବ ଜେଲ ଦଣ୍ଡାଦେଶ ଯାହା ଜଣାପଡୁଛି, ତା ସହିତ ଜରିମାନା ମଧ୍ୟ ହେବ। କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ହୁଏତ।
ବର୍ତ୍ତମାନ ବିଚାର ଚାଲିଛି, ବିଚାର ପରେ ହିଁ ଜଣାପଡ଼ିବ କ'ଣ ତାଙ୍କୁ କିଭଳି ଭାବରେ ତାଙ୍କୁ ଦଣ୍ଡ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବିଜେପିର ସାମ୍ବାଦିକ ସମ୍ମିଳନୀ ଚାଲିଛି ବିଜେପି କାର୍ଯ୍ୟାଳୟରେ, ଆସନ୍ତୁ ସିଧାସଳଖ ଏହାର ଚିତ୍ର ଦେଖିବା।
STF ର ରେଡ୍ ହେଲା ସେତେବେଳେ ଟିଟୋର ଠିକଣା ପାଖରୁ ପାକିସ୍ତାନ ସହିତ ସମ୍ପୃକ୍ତ ଥିବାର ଦସ୍ତାବେଜ ମିଳିଲା। ଏକଥା ଆମେ ନୁହେଁ, ଖୋଦ୍ STF ସ୍ୱୀକାର କରିଛନ୍ତି। ତା ଛଡ଼ା ଲସ୍କରେ ତୋଇବାର ବହୁତ ସାହିତ୍ୟ, ଫୋନ ନମ୍ବର ଆଉ ଏମିତି କିଛି ସନ୍ଦିଗ୍ଧ କାଗଜପତ୍ର ମଧ୍ୟ ସେଥିରୁ ଧରା ପଡ଼ିଲା, ଯୋଉଥିରୁ ସ୍ପଷ୍ଟ ଜଣାପଡ଼ିଲା ଯେ ଟିଟୋର ପାକିସ୍ତାନ ଏବଂ ଅପରାଧୀ ମାନଙ୍କ ସହିତ, ଆତଙ୍କବାଦୀ ମାନଙ୍କ ସହିତ ସମ୍ପର୍କ ରହିଛି। ଏବେ ଦୁର୍ଭାଗ୍ୟଜନକ ପରିସ୍ଥିତି ଉପୁଜିଛି ଯେ ରାଜ୍ୟ ସରକାର ନିଜେ ଏହି ଅପରାଧ ଓ ଆତଙ୍କର ସାମ୍ରାଜ୍ୟ ଉପରେ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ବିଚିତ୍ର ନାୟକ ବୋଲି ଜଣେ ବ୍ୟକ୍ତି, ଯିଏ ହଉଛନ୍ତି ବିଶ୍ୱଜିତ ସାହୁ ହତ୍ୟାକାଣ୍ଡ ଯୋଉଟା ଟିଟୋର ସାର୍ପ ସୁଟର ମାନେ କରିଥିଲେ, ସେଇ ହତ୍ୟାକାଣ୍ଡର ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ ସାକ୍ଷୀ। ସେଇ ସାକ୍ଷୀକୁ ଗତକାଲି ରାତିରେ ଗୋଟେ ସନ୍ଦେହଜନକ ପରିସ୍ଥିତିରେ ଗାଡ଼ି ଦୁର୍ଘଟଣାରେ ତାର ମୃତ୍ୟୁ ଘଟିଛି। ଆମେ ସ୍ପଷ୍ଟ ଭାବରେ ଏଠି ଅଭିଯୋଗ କରିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ଟିଟୋର ସାମ୍ରାଜ୍ୟ ପଛରେ ଯୋଉ ସାକ୍ଷୀ ପ୍ରମାଣ ରହିଛନ୍ତି, ସେଇ ସାକ୍ଷୀ ପ୍ରମାଣ ମାନଙ୍କୁ ନଷ୍ଟ କରିବାକୁ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଅଳ୍ପ ଦିନ ତଳେ ଦିଲ୍ଲୀରୁ ଗୋଟେ ଆତଙ୍କବାଦୀ ହବିବୁର ରେହମାନ ଗିରଫ ହୋଇଥିଲା ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଦ୍ୱାରା ବା ଏନ୍ଆଇଏ ଦ୍ୱାରା। ହବିବୁର ରେହମାନ ମୂଳତଃ କେନ୍ଦ୍ରାପଡ଼ାର ବାସିନ୍ଦା, ଆଉ ସିଏ ନଇମ ଅବ୍ଦୁଲ ଶେଖ ନଇମକୁ ଆଣିକିରି, ଯିଏ ଶେଖ ନଇମ ହଉଛି ଏଲିଟି ବା ଲସ୍କରେ ତୋଇବାର ଗୋଟେ ଆତଙ୍କବାଦୀ, ତାକୁ ଆଣି କଟକରେ ଯୋଉ ପ୍ରମାଣପତ୍ର, fake identity card, fake SIM card ଏସବୁ ଦେଇକିରି ବିଭିନ୍ନ ଆଶ୍ରୟସ୍ଥଳୀରେ ତାକୁ ରଖିଥିଲା। ତାକୁ ଓଡ଼ିଶାର ବିଭିନ୍ନ ଜାଗାକୁ ଖୋଲାରେ ବୁଲିବା ପାଇଁକି, ଭାରତବର୍ଷର ବିଭିନ୍ନ ଜାଗାରେ ବୁଲିକିରି ତାର ଆତଙ୍କବାଦୀ କାର୍ଯ୍ୟକ୍ରମ କରିବା ପାଇଁକି ସାହାଯ୍ୟ କରିଥିଲା। ସେଭଳି ବ୍ୟକ୍ତିକୁ ଆଣିକିରି ରେହମାନ ଓଡ଼ିଶାରେ ରଖିଥିଲା। ସେଇ ରେହମାନ ଏବେ ଗିରଫ ହେଇଛି। ରେହମାନ ବି କେନ୍ଦ୍ରାପଡ଼ାରୁ, ଟିଟୋ ମଧ୍ୟ କେନ୍ଦ୍ରାପଡ଼ାରୁ। ଟିଟୋର ପୂର୍ବରୁ ପାକିସ୍ତାନ ସହିତ ଏଲିଟି ସହିତ ଲିଙ୍କ ଅଛି, ରେହମାନର ଏବେ ପାକିସ୍ତାନ ଏବଂ ଏଲିଟି।